କାହାକୁ ଗୋଟେ କଲ୍ କର, ନହେଲେ ମତେ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ବେଶୀ ପାଟି କରୁଛ, ଚିହ୍ନିଛ ମତେ? ଥୋଇଦେବି ଦିଟା, ପାଟି ଆପେ ଆପେ ଚୁପ୍ ହେଇଯିବ।
ମାରିବ, ମାରିଲ ମତେ, ଦେଖିବା। ତମର ଯଦି ଭଲ ଗତି ଅଛି ତାହେଲେ ମତେ ଏଠୁ ଯିବାକୁ ଦିଅ, ଯିବାକୁ ଦିଅ ମତେ। ଖୋଲ, ମତେ ଘରକୁ ଯିବାକୁ ଦିଅ। ଇନ୍ସପେକ୍ଟର ରୁଦ୍ରକୁ ଡାକ।
ଦଉଛି ରହ ତତେ, ତୁ ଏମିତି ଶୁଣିବୁନି।
ଛାଡ଼।
ପାଗଳି କୋଉଠିକାର, ଯେତେବେଳେ ଦେଖୁଛ ପାଗଳିଙ୍କ ଭଳିଆ ହଉଛୁ, ସ୍ୱପ୍ନ ଦେଖି ପକଉଛି, ଏଠି ହଙ୍ଗାମା କରୁଛୁ।
ମୁଁ ଯିବି।
ତୋଠୁ ବଡ ବଡ ଅପରାଧୀଙ୍କୁ ମୁଁ ସାବାଟ କରିଦେଇଛି, ମତେ ଦେଖାଉଛୁ? ତୁ ମତେ ବଳି ଯିବୁନୁ। ଆଁ, ଚୁପ୍ କର। ରୁଦ୍ର ସାର୍ ଆସିଲେ ତୁ ତାଙ୍କୁ କହିବୁ, ସେ ତତେ ଖୋଲିଦେବେ, ତୁ ଚୁପ୍ କିନା ପଳେଇବୁ।
ମୁଁ ଯିବି, ଛାଡ଼ ମତେ, ଖୋଲ।
ଏବେ ଖାଇବୁ ମୋଠୁ, ଭଲ ଗତି ଅଛି ଯଦି ଚୁପ୍ ରହ।
ମୁଁ ଯିବି, ଯିବି, ଯିବି। ରୁଦ୍ର ସାର୍, ରୁଦ୍ର ସାର୍ ନାହାନ୍ତି ତାହେଲେ?
କେଦାର ବାବୁ, ମୁଁ ଆପଣଙ୍କୁ ଏକୁଟିଆ ଆସିବାକୁ କହିଥିଲି।
ସାର୍, ଆପଣଙ୍କୁ ଦେଖା କରିବା ପାଇଁ ଆଇଡ଼ିଆ ପିୟୁଷ ମୋତେ ଦେଇଥିଲା, ଆଉ ଆମେ ଦୁହେଁ ଭାବିଲୁ କି ଆପଣ ହିଁ ଆମକୁ ହେଲ୍ପ କରିପାରିବେ।
କୁହନ୍ତୁ, କ'ଣ ଆପଣ ଚାହାନ୍ତି?
ଯୋଉଟା ଆଖିକୁ ଦିଶେ ସେମିତି ହେଇନଥାଏ ରୁଦ୍ରବାବୁ। ଜୀବନ ଆକ୍ସିଡେଣ୍ଟରେ ମଲା, ଗୌରୀ ଜେଲ୍ ଗଲେ, ଏସବୁ ଏତେ ସହଜ କଥା ନୁହଁ। ଆପଣଙ୍କୁ ସମ୍ପୂର୍ଣ୍ଣ କଥାଟା ବୁଝିବାକୁ ପଡ଼ିବ। ମୁଁ ଏକା ଆପଣଙ୍କୁ ସେ କଥା କହିପାରିବିନି। ହୁଏତ ଆପଣଙ୍କୁ ମୋ କଥା ବିଶ୍ୱାସ ନ ହେଇପାରେ। ମୋ ଦ୍ୱାରା ହବନି, ସେଥିପାଇଁ ମୁଁ ସାଙ୍ଗରେ ପିୟୁଷକୁ ନେଇକି ଆସିଛି। ରୁଦ୍ରବାବୁ, ଏ ଘଟଣା ଭିତରେ ବହୁତ ରହସ୍ୟ ଅଛି ଯୋଉଟାକି ଆପଣ ଜାଣିନାହାନ୍ତି। ଯୋଉ ରହସ୍ୟ ସବୁ ଏବେ ଖୋଲୁଛି, ଗୌରୀ ଜାଣିବାକୁ ପାଇଛନ୍ତି କି ମୁଁ ଏତେ ଦିନ ଧରି ତାଙ୍କ ସାଙ୍ଗରେ ମେମୋରି ଯିବାର ନାଟକ କରୁଥିଲି।
ଆପଣ ନାଟକ କରୁଥିଲେ ଆଉ ଗୌରୀ ମ୍ୟାଡ଼ାମକୁ ଏ କଥା ଲୁଚେଇଥିଲେ?
ଖାଲି ଏତିକି କଥା ନୁହଁ ସାର୍, ଆମକୁ ଆହୁରି କିଛି କଥା ଜଣା ପଡ଼ିଯାଇଛି। ଯୋଉ ଝିଅଟା ହଜି ଯାଇଥିଲା, ଆମେ ଯାହାକୁ ଖୋଜୁଥିଲୁ, ସେ କିଏ ଜାଣନ୍ତି? ସେ ହେଉଛି ଦିବ୍ୟା। ସେ ଏବେ ଆମ ଘରେ ଅଛି।
ହଁ, ଗୌରୀ ମ୍ୟାଡ଼ାମ ମୋତେ ଲକଅପ୍ରେ ସେ କଥା କହୁଥିଲେ। ମୋର ତାଙ୍କ କଥାକୁ ବିଶ୍ୱାସ ହେଲାନି। ମୋତେ ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ମୋତେ ସେ ଭବିଷ୍ୟବାଣୀ ବିଷୟରେ ବି କହୁଥିଲେ, କିନ୍ତୁ ମୋର ତାଙ୍କ କଥାରେ ଭରସା ହେଲାନି।
ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ କଥା କହିଦେଉଛି, ଶୁଣନ୍ତୁ ଯାହା ସବୁ ଘଟିଯାଇଛି। ଗୌରୀ, ତମେ କୁଆଡ଼େ ଯାଉଛ?
କ'ଣ କରିବାକୁ ଯାଉଛୁ ତୁ?
ଜାଣିଛ, ସେ ମୋତେ ଭେଟିବାକୁ ଡାକିଛି। ଆମ ଝିଅ ବାବଦରେ ସେ ମୋତେ କିଛି କହିବାର ଅଛି।
ଗୁରୁଦେବ ମୋତେ ଭବିଷ୍ୟତବାଣୀ କହିଥିଲେ, ଦିବ୍ୟାକୁ ଖୋଜିବା ହେଉଛି ତମ ଜୀବନର ଯାତ୍ରା, ତମେ ତାକୁ ନିଜେ ଖୋଜିବା ପାଇଁ ପଡ଼ିବ। ଆଉ ଦିବ୍ୟା ବାବଦରେ ତମକୁ ଯଦି କିଏ ସତ କିଛି କହିଦିଏ ତାହେଲେ ତାର ମୃତ୍ୟୁ ହବ। ଜୀବନ ଏବେ ଯୋଉ ମଲା, ତାର ମରଣ ବ୍ଲେମ୍ ତମ ଉପରକୁ ଆସିପାରେ।
ଖାଲି ଏତିକି ନୁହଁ, ଜୀବନ ଯେଉଁ ଚିଠିଟି ଲେଖିକି ଗୌରୀ ଦିଦିକୁ ପଠେଇଥିଲା, ସେଇଟା ଏବେ ସାନ ମାଙ୍କ ହାତରେ, ମାନେ ମାଧବୀ ହାତରେ ପଡ଼ି ସାରିଛି।
ସାନ ମାଙ୍କୁ ବି ଜଣା ପଡ଼ିଯାଇଛି ମୁଁ ମେମୋରି ଯିବାର ନାଟକ କରୁଥିଲି, ଆଉ ସେ କଥା ବହୁତ ଦିନରୁ ଜାଣିଛନ୍ତି। ସିଏ ଏବେ ନିଜେ ଆସି ମୋତେ ଏ କଥା କହିଲେ।
ସେ ଯଦି ସବୁ କଥା ଜାଣିଥିଲେ, ଏତେ ଦିନ ଲୁଚେଇକି ରଖିଥିଲେ, ଏବେ ଆସି କାହିଁକି କହିଲେ ସେ ସବୁ କଥା ଜାଣିଛନ୍ତି ବୋଲି? ଯିଏ ବି ହଉ, ସିଏ ତା ଶତ୍ରୁକୁ ଏଭଳିଆ କହିକି ସାବଧାନ କାହିଁ କରେଇବ? ତାଙ୍କ ମୁଣ୍ଡରେ କିଛି ଡେଞ୍ଜରସ୍ ପ୍ଲାନ୍ ଚାଲିନି ତ?
ଏକ୍ଜାକ୍ଟଲି, ମୁଁ ସେଇ କଥା ତ ଭାବୁଛି, କ'ଣ ଚାଲିଛି ତାଙ୍କ ମୁଣ୍ଡରେ?
ହେ ହେ ହେ, ଦେଖ ଡଲଟା କେତେ ସୁନ୍ଦର ଦିଶୁଛି, ମୋ ବାବା ଖେଳିବ ୟା ସହିତ। ସେଇଠୁ କ'ଣ ହେଲା ନା, ସେଇ ନାଲି ଚଢ଼େଇଟା ଉଡ଼ି ଉଡ଼ିକି ଆସି କହିଲା, ଚି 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 ଚି। ତୁ ଶୁଣୁଛୁ ତ ଶିବମ? ମୋ ପୁଅ ତ ସତରେ ଶୋଇପଡ଼ିଲା, ସୁନା ପିଲା।
ଏବେ ବୀଣାକୁ ବେହୋସ କରିବା ପରେ ମୋ ବାଟ ସଫା ହେଇଯିବ। ତାପରେ ମୋ ଲୋକମାନେ ଆସିକି ପହଞ୍ଚିଯିବେ ଏଠି।
ଦେଖନ୍ତୁ ସାର୍, ଯେଉଁ ହିସାବରେ ସାନମା ସାମ୍ନାକୁ ଆସିକି ଏସବୁ କଥା କହିଲେ, ତାର ଅର୍ଥ ତାଙ୍କର ଆଦୌ ଡର ନାହିଁ କି ତାଙ୍କର ଲୁଚିବା ବି କିଛି ଦରକାର ନାହିଁ। ସିଏ କିଛି ଭୟଙ୍କର କାମ କରିବା ପାଇଁ ପ୍ଲାନ୍ କରୁଛନ୍ତି, କିନ୍ତୁ ତାଙ୍କ ମୁଣ୍ଡରେ କ'ଣ ଚାଲିଛି ସେଟା ଆମେ ଜାଣିନାହାନ୍ତି, ସେଟା ବୁଝି ହେଉନି।
ଜୀବନର ଚିଠି ତାଙ୍କୁ ମିଳିଛି ମାନେ ଦିବ୍ୟା ବିଷୟରେ ସେ ସବୁ ଜାଣିଯାଇଥିବେ। ତା ମାନେ ଦିବ୍ୟା ଜୀବନ ଏବେ ବିପଦରେ।
ଠିକ କଥା, ହେଲେ ଏଥିପାଇଁ ଆମକୁ ଗୌରୀ ଦରକାର। ଗୌରୀ ହିଁ ସାନମାଙ୍କ ପାଖରୁ ଦିବ୍ୟାକୁ ବଞ୍ଚେଇ ପାରିବେ।
ଏ ବୀଣା କୁଆଡ଼େ ଗଲା? ହଁ,
ପ୍ରଭୁ, ଯେମିତି ଆପଣ ମୋ ମନ କଥା ବୁଝି ମୋର ସବୁ ସମସ୍ୟାର ସମାଧାନ କରିଦେଇଥିଲେ, ଠିକ୍ ସେମିତି ଗୌରୀ ଦିଦିଙ୍କର ସବୁ ସମସ୍ୟାର ସମାଧାନ କରିଦିଅନ୍ତୁ।
ତମମାନେ ଆସିଗଲ, ଆସ ଆସ, ଆରେ ଭିତରକୁ ଆସ।
ଶୁଣ, ସେ ଉପର ରୁମ୍ରେ ତିନିଟା ଛୁଆ ଅଛନ୍ତି, ତାଙ୍କୁ ଯାଇକି ଶୀଘ୍ର ନେଇ ଆସ। ଆଉ ସେଠି ଦିଟା ସ୍ତ୍ରୀ ଲୋକ ବି ଅଛନ୍ତି, କିନ୍ତୁ ସେମାନେ ବେହୋସ ଅଛନ୍ତି, ତମର ସେମାନେ କିଛି ବି କରିପାରିବେନି। ଯାଅ। ଏ ବୀଣା କୁଆଡ଼େ ପଳେଇଗଲା କେଜାଣି, କୋଉଠି ବି ଦେଖାଯାଉନି। ଏ ଛୁଆ ତିନିଟାକୁ ନେଇକି ଗାଡ଼ିରେ ଶୀଘ୍ର ରଖ, ଚାଲ।
ହେ ଭଗବାନ, ଶାଶୁମା ଏ ତିନି ଛୁଆଙ୍କୁ ନେଇକି ଯାଉଛନ୍ତି, ତାହେଲେ ପିଉସୀ ମା ଆଉ ସ୍ୱପ୍ନା ଘରେ କରୁଛନ୍ତି କ'ଣ? ଶାଶୁମା ରୁହନ୍ତୁ, ଶାଶୁମା, ଶାଶୁମା ରୁହନ୍ତୁ, ଶାଶୁମା, ଶାଶୁମା, ଶାଶୁମା ରୁହନ୍ତୁ, ଶାଶୁମା ରୁହନ୍ତୁ, ଶାଶୁମା ରୁହନ୍ତୁ। ଭାଇ, ସେ କାରକୁ ପିଛା କରିବାର ଅଛି, ଯିବ?
ଆଜ୍ଞା।
ସାର୍, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି। ଆପଣ ଜାଣିଛନ୍ତି ଗୌରୀଙ୍କ କେସ୍ଟା କେତେ କମ୍ପ୍ଲିକେଟେଡ୍, ଆଉ ବେଲ୍ ମିଳିବା ବି କଷ୍ଟ। ଆପଣ ଜାଣିଛନ୍ତି ଏ ପରିସ୍ଥିତିରେ ଗୌରୀ ଘରେ ରହିବା ନିହାତି ଦରକାର, ଆଉ ଗୌରୀ ହେଉଛନ୍ତି ଆମ ରକ୍ଷା କବଚ। ଗୌରୀଙ୍କ ଆବସେନ୍ସରେ କିଛି ବି ଘଟି ଯାଇପାରେ, କାହାର ବି ଜୀବନ ବିପଦରେ ପଡ଼ିଯାଇପାରେ।
ଆପଣ କହିବାକୁ କ'ଣ ଚାହାନ୍ତି?
ସାର୍, କେଦାର ଭାଇ କହିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଆପଣ ଯଦି ଗୌରୀ ଦିଦିକୁ କେମିତି ବି ଛାଡ଼ି ଦେଇପାରନ୍ତେ ତାହେଲେ।
ଆପଣ ଦି ଜଣଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆପଣ ଏଇଥିପାଇଁ ମୋତେ ଏଠିକି ଡାକିଥିଲେ? ମୁଁ ନିୟମ କାନୁନ ମାନିବିନି? ଗୋଟେ ଖୁନି ଆସାମୀକି ଛାଡ଼ିଦେବି? ମୁଁ ଭାବିଲି ମୋତେ ଆପଣ ଆଉ କିଛି କହିବାକୁ ଟିକେ ଡାକିଛନ୍ତି ବୋଲି। ଭଲ ଭାବରେ ଜାଣି ନିଅନ୍ତୁ, ଆଇନ କାନୁନ ପରିସର ବାହାରକୁ ଯାଇ ମୁଁ କିଛି ବି କରିବିନି।
ଏମିତିକି କାହା ଜୀବନ ବିପଦରେ ଥିଲେ ବି।
ଏ କଥାବାର୍ତ୍ତା ଏତିକି ଥାଉ, ବାସ୍, ଓଭର।
ଏବେ କେତେଟା ବାଜିଲା? ମୁଁ ଏ ବେଳରେ ଏଠି ଶୋଇପଡ଼ିଲି କେମିତି? ଶିବମ, ଓ ବୋଧେ ମୋ ଆଖି ଲାଗିଯାଇଛି ଦେଖି ପିଇସୀମା ଶିବମକୁ ନେଇଯାଇଛନ୍ତି।
ପିଇସୀମା, ବୀଣା ଭାଉଜ, ବୀଣା ଭାଉଜ, ମୋ ଶିବମ ଘରେ ନାହିଁ। ସାନମା, ପିଇସୀମା ଉଠନ୍ତୁ, ପିଇସୀମା, ପିଇସୀମା, ପିଇସୀମା ଉଠନ୍ତୁ, ଉଠନ୍ତୁ ପିଇସୀମା। ଇଏ ତ ବେହୋସ ଅଛନ୍ତି। ପିଲାମାନେ, ପିଲାମାନେ ନାଇଁ, ଏମିତି ହେଇପାରିବନି। ତିନି ଜଣ ଯାକ ଛୁଆ ଘରୁ ଗାୟବ, ଇଏ କଣ ହେଇଗଲା? ପିଇସୀମା, ପିଇସୀମା, ପିଇସୀମା ଉଠନ୍ତୁ, ପିଇସୀମା, ପିଇସୀମା ଉଠନ୍ତୁ, ଉଠନ୍ତୁ ପିଇସୀମା। କଣ କରିବି? ପିଇସୀମାକୁ କେମିତି ଉଠେଇବି? ପାଣି, ପାଣି ଆଣିବାକୁ ହବ। ବୀଣା ଭାଉଜ, ବୀଣା ଭାଉଜ କୋଉଠି ତମେ? ବୀଣା ଭାଉଜ କୋଉଠି ଅଛ? ବୀଣା ଭାଉଜ କୋଉଠି ଅଛ? କୁଆଡେ ଗଲେ? ବୀଣା ଭାଉଜ କୁଆଡେ ଚାଲିଗଲେ ନା କଣ? ମାନେ ସାନ ମାଙ୍କୁ ଅଟକେଇବାକୁ କେହି ନଥିଲେ? ବୀଣା ଭାଉଜ, ବୀଣା ଭାଉଜ, ବୀଣା ଭାଉଜ କୋଉଠି ଅଛ ତମେ? ବୀଣା ଭାଉଜ କୁଆଡେ ଚାଲିଗଲେ ସବୁ? ବୀଣା ଭାଉଜ, ସାନମା କୋଉଠି ଦେଖାଯାଉନାହାନ୍ତି କି ବୀଣା ଭାଉଜଙ୍କର ବି କିଛି ପତା ନାହିଁ। ସାନମା ଆଉ ବିକ୍ରାନ୍ତ ମାମା ଛୁଆମାନଙ୍କ ସହିତ ବୀଣା ଭାଉଜଙ୍କୁ ବି ନେଇକି ପଳେଇ ନାହାନ୍ତି ତ? ବୀଣା ଭାଉଜଙ୍କ ଫୋନ ଘରେ ଅଛି, ଛୁଆମାନେ ନାହାନ୍ତି, ପିଇସୀମା ବେହୋସ ହେଇକି ପଡ଼ିଛନ୍ତି। ନିଶ୍ଚୟ ସାନମା ଛୁଆମାନଙ୍କର କ୍ଷତି କରିବା ପ୍ଲାନ୍ କରି ସେମାନଙ୍କୁ ନେଇକି ପଳେଇଛନ୍ତି। ମୁଁ ଏବେ କ'ଣ କରିବି? ହଁ, ପୀୟୁଷ ଆଉ କେଦାର ଭାଇଙ୍କୁ ମୋତେ ଜଣେଇବାକୁ ପଡ଼ିବ। ପୀୟୁଷକୁ କଲ୍ କରେ।
ଭାଇ, ମୁଁ ଗୋଟେ କଥା ଭାବୁଛି, ଆମେ ଜଣେ ବଡ଼ ଓକିଲକୁ ନେଇ ପୁଣି ଥରେ ପୋଲିସ ଷ୍ଟେସନ ଯିବା, ଦେଖିବା କାଳେ ସେଠି ବେଲ୍ କରିବ।
ପୀୟୁଷ, ମୁଁ ଭାବୁଛି ଆମ ଦି ଜଣଙ୍କ ଭିତରୁ କିଏ ଘରେ ରହିବା ନିହାତି ଦରକାର। ଅବଶ୍ୟ ଚନ୍ଦନ ଘରେ ଅଛି, କିନ୍ତୁ ପିଲାମାନଙ୍କ ସୁରକ୍ଷା ପାଇଁ ଆମ ଦି ଜଣଙ୍କ ଭିତରୁ କିଏ ରହିବା ନିହାତି ଦରକାର। ମୁଁ ତତେ ଏବେ ଘରେ ଛାଡ଼ି ଦଉଛି, ତାପରେ ଓକିଲଙ୍କ ପାଖକୁ ଯିବି। ଚାଲ।
ହଁ ସ୍ୱପ୍ନା।
ପୀୟୁଷ, ଆମେ ଯୋଉ କଥାକୁ ଡରୁଥିଲେ ସେଇଆ ହେଲା। ସାନମା, ସାନମା।
ସ୍ୱପ୍ନା, କ'ଣ ହେଇଛି? ତୁମେ ଏମିତି ଡରିଲା ଭଳିଆ କାହିଁକି ହଉଛ? କ'ଣ ହେଇଛି ସ୍ୱପ୍ନା କୁହ। ଆଉ ସାନମା କ'ଣ କଲେ?
ଲାଉଡ ସ୍ପିକରରେ ଫୋନ ଦେ।
ତିନିଟା ଯାକ ଛୁଆ ଘରୁ ଗାୟବ।
ହ୍ୱାଟ୍? ଏ ଏମିତି କେମିତି ହେଲା? ଆରେ ଚନ୍ଦନ କୋଉଠି ଅଛି? ତମେ ମାନେ କୋଉଠି ଥିଲ? ତମେ ସମସ୍ତେ ଘରେ ଥାଉ ତ ଛୁଆ କେମିତି ଗାୟବ ହେଇଗଲେ?
ମୁଁ ତ କିଛି ବି ବୁଝିପାରୁନି। ମୁଁ ଶିବଙ୍କୁ ଶୋଇ ପକେଇ ଗୋଟେ ବହି ପଢୁଥିଲି, ହଠାତ୍ ମୁଁ ଉଠିଲା ବେଳକୁ ମୋ ମୁଣ୍ଡ ବିନ୍ଧିକି ଫଟଉଥିଲା, ମୁଣ୍ଡ ବହୁତ ଭାରି ଭାରି ଲାଗୁଥିଲା। ମୁଁ ଦେଖେ ତ ଶିବମ ନାହିଁ। ମୁଁ ବୀଣା ଭାଉଜଙ୍କ ରୁମକୁ ଗଲି। ସେଠି ଯାଇକି ଦେଖେ ତ ପିଇସୀମା ବେହୋସ, ଦିବ୍ୟା ଶିବିକା ନାହାନ୍ତି। ମତେ ଡର ଲାଗିଲା, କାଳେ ବୀଣା ଭାଉଜ ତିନି ଛୁଆଙ୍କର କିଛି କରିଦେଇ ନାହାନ୍ତି ତ। କିନ୍ତୁ ମୁଁ ବୀଣା ଭାଉଜଙ୍କୁ କଲ୍ କଲି, ହେଲେ ତାଙ୍କ ଫୋନ୍ ତ ଘରେ ଥିଲା, କିନ୍ତୁ ସିଏ ନଥିଲେ।
ତମେ ରୁହ, ମୁଁ ଆଉ ପିୟୁଷ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚୁ। ଚାଲ।
ଆରେ କିଏ କୋଉଠି ଅଛ? ମୋ କଥା କେହି ଶୁଣୁଛ? କାହିଁକି ଶୁଣୁନ? ମୋ ସ୍ୱାମୀକି ଟିକେ ଫୋନ କର। ଆରେ ମୋ ସ୍ୱାମୀକି ଟିକେ ଫୋନ କର। ମୋ ଝିଅ ଜୀବନ ବିପଦରେ, ଦିବ୍ୟା ଜୀବନ ବିପଦରେ, କାହିଁକି ବୁଝୁନ ତମମାନେ? ମୁଁ କହୁଛି ନା, ମୋ ସ୍ୱାମୀକି ଟିକେ ଫୋନ କର। କେହି ଶୁଣୁନ କଣ ପାଇଁ? ଆରେ ଫୋନ କର ଟିକେ ମୋ ସ୍ୱାମୀକୁ, କଥା କରେଇ ଦିଅ। କାହିଁକି ବୁଝୁନ? କେତେ ଗୁହାରି କରିବି ତମମାନଙ୍କୁ? ପ୍ଲିଜ ଫୋନ କର। ଠିକ ଅଛି, ମୁଁ ଏବେ ଏଠି ମୁଣ୍ଡ ବାଡ଼େଇକି ମରିବି ତ? ରୁହ, ମୁଣ୍ଡ ପିଟି ପିଟି ମରିଯିବି ଆଜି ମୁଁ। ହେ ବାବା, ହେ ପ୍ରଭୁ, ମତେ ଦୟା କର, ମତେ ବାଟ ଦେଖାଅ ପ୍ରଭୁ। ମୁଁ କଣ କରିବି ମତେ କୁହ। ସାହା ହୁଅ ପ୍ରଭୁ, ସାହା ହୁଅ ମତେ, ସାହା ହୁଅ ମତେ। ନାଇଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।